ଗତ କିଛି ଦିନ ହେଲାଣି ବୟସ୍କ ନାଗରିକମାନଙ୍କୁ ସାଇବର ଠକମାନେ ବିଶେଷ ଭାବେ ଟାର୍ଗେଟ କରୁଥିବାର ଦେଖାଯାଉଛି। ସେମାନଙ୍କ ପାଖକୁ ଫୋନ୍ କରି ସେମାନଙ୍କର bank ATM card, debit credit card ଅଳ୍ପ ଦିନ ଭିତରେ ଅଚଳ ହୋଇଯିବ ବୋଲି କହି ଏବଂ ନିଜକୁ ବ୍ୟାଙ୍କ ଅଫିସର ଭାବରେ ପରିଚୟ ଦେଇ କାର୍ଡ଼ର ନମ୍ବର ଇତ୍ୟାଦି ମାଗି ନେଉଛନ୍ତି। ଆଉ ତାପରେ ମାତ୍ର କେଇ ସେକେଣ୍ଡରେ ଖାଲି ହେଇଯାଉଛି ଆକାଉଣ୍ଟ। ଏଭଳି ସାଇବର ଠକାମି ଦିନକୁ ଦିନ ବଢ଼ୁଛି ଏବଂ ବରିଷ୍ଠ ନାଗରିକମାନଙ୍କୁ ଏଥିରେ ଟାର୍ଗେଟ କରାଯାଉଥିବାରୁ ବ୍ୟାଙ୍କ ଉପରେ ମଧ୍ୟ କେଉଁଠି ନା କେଉଁଠି ସନ୍ଦେହ ସୃଷ୍ଟି ହେଉଛି। ଏବେ ପ୍ରଶ୍ନ ଉଠୁଛି, ସାଇବର ଠକମାନେ ବରିଷ୍ଠ ନାଗରିକ ବୋଲି ଜାଣିଲେ କେମିତି? ସେମାନଙ୍କ ଫୋନ୍ ନମ୍ବର ପାଇଲେ କେଉଁଠୁ? ବ୍ୟାଙ୍କରେ ସେମାନଙ୍କର ଆକାଉଣ୍ଟ ଅଛି ବୋଲି ସେମାନେ ଜାଣୁଛନ୍ତି କେମିତି? ତେଣୁ ଏସବୁ ପ୍ରଶ୍ନର ଉତ୍ତର କାହାରିଠାରେ ନଥିଲେ ମଧ୍ୟ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ନ୍ୟାୟରେ ସାଇବର ଠକାମିର ଆରମ୍ଭ କେଉଁଠି ନା କେଉଁଠି ବ୍ୟାଙ୍କ ଲିଙ୍କରୁ ହିଁ ଆରମ୍ଭ ବୋଲି ବୁଝିବାରେ କୌଣସି ଅସୁବିଧା ନାହିଁ। ତାପରେ ଆସୁଛି ଠକାମିର ତରିକା। ସାଧାରଣତଃ ବ୍ୟାଙ୍କ ଆକାଉଣ୍ଟଧାରୀ ନାଗରିକମାନଙ୍କ ମଧ୍ୟରେ ଅଧିକାଂଶ ହେଉଛନ୍ତି ଅବସରପ୍ରାପ୍ତ ଏବଂ ପେନ୍ସନଧାରୀ। ତାହା ହିଁ ସେମାନଙ୍କର ଏକମାତ୍ର ରୋଜଗାର। ଏଭଳି ବ୍ୟକ୍ତିବିଶେଷମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଖୋଜି ବାହାର କରିବାର କିଛି ଉପାୟ ରହିଛି କି? ଏହି ପ୍ରଶ୍ନଟି ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ବ୍ୟାଙ୍କ ଠକେଇ କ୍ଷେତ୍ରରେ ମୂଳକୁ ନ ଧରି ସମସ୍ତେ ଅଗକୁ ଧରୁଛନ୍ତି। ଲୁଟି ହେଉଥିବା ଟଙ୍କା କିଛି ପରିମାଣରେ ଫେରୁଥିଲେ ମଧ୍ୟ ଲୁଟିଆଙ୍କୁ ଧରାଯାଉଛି କି ନାହିଁ ଏବଂ ଧରିଲେ କି ପ୍ରକାର ଦଣ୍ଡ ଦିଆଯାଉଛି ସେ ସମ୍ପର୍କରେ ମଧ୍ୟ କୌଣସି ସୂଚନା କେଉଁଠି ବି ନାହିଁ। ତେଣୁ ସାଇବର ଠକାମିର ବଡ଼ ବଡ଼ ଖବର ଯାହା ଲୋକଲୋଚନକୁ ଆସୁଛି, ତା ପଛରେ ଆଉ କିଛି ଭିନ୍ନ କାହାଣୀ ଥିବାର ସନ୍ଦେହ ଉପୁଜୁଛି। ସାଇବର ଠକମାନେ ବିଭିନ୍ନ ସମୟରେ ସେମାନଙ୍କର ତରିକାକୁ ବଦଳାଉଛନ୍ତି, ନୂଆ ନୂଆ ବାହାନା କରୁଛନ୍ତି। ଏହା ସତ୍ତ୍ୱେ ଲୋକମାନେ ଠକାମିରେ ପଡ଼ିଯାଉଛନ୍ତି। ଗତ 4 ମାସ ଭିତରେ 1700 ଜଣଙ୍କୁ କାର୍ଡ ବନ୍ଦ ହୋଇଯିବାର ଡର ଦେଖାଇ ଏହି ସାଇବର ଠକମାନେ ଲୁଟିଥିବାର ରେକର୍ଡ କେବଳ ଭୁବନେଶ୍ୱରରେ ହିଁ ମିଳିଛି। 4 ମାସ ଭିତରେ ଡେବିଟ୍ କାର୍ଡ, ATM card ସମ୍ପର୍କିତ 1200 ଏବଂ 500 ଠକେଇ କ୍ରମାନ୍ୱୟରେ ହୋଇଥିବାର ଜଣାପଡ଼ିଛି। ଠକମାନେ ଏହିସବୁ କାର୍ଡର ବୈଧତା ସରିଯାଉଛି ବୋଲି କହି SMS ପଠାଉଛନ୍ତି କିମ୍ବା ଫୋନ୍ କରୁଛନ୍ତି। ଏହାପରେ ବିଭିନ୍ନ ଉପାୟରେ ଆକାଉଣ୍ଟଧାରୀଙ୍କର ବିଭିନ୍ନ ବ୍ୟକ୍ତିଗତ ତଥ୍ୟ ମାଗି ନେଉଛନ୍ତି। ଏଭଳି କଲ୍ଗୁଡ଼ିକୁ ବିଶ୍ୱାସ କରିଗଲେ ଏବଂ ନମ୍ବର, ପାସୱାର୍ଡ ଆଦି ଦେଇଦେଲେ ମୁହୂର୍ତ୍ତକ ଭିତରେ ଆକାଉଣ୍ଟରୁ ଖାଲି ହେଇଯାଉଛି ସବୁତକ ଟଙ୍କା। ବର୍ତ୍ତମାନ ରାଜ୍ୟ ବାହାରର କିଛି ଲୁଟେରା ବରିଷ୍ଠ ନାଗରିକମାନଙ୍କୁ ରୀତିମତ ଲକ୍ଷ୍ୟରେ ରଖିଛନ୍ତି। ATMରୁ ଟଙ୍କା ଉଠାଇ ଆସିବା ବେଳେ ସେମାନଙ୍କ ହାତରୁ ବ୍ୟାଗ୍ ମଧ୍ୟ ଛଡ଼େଇ ନେଇ ପଳାଉଛନ୍ତି। ଜଣେ ମହିଳାଙ୍କ ହାତରୁ ATM ସାମ୍ନାରୁ ଟଙ୍କା ଛଡ଼େଇ ନେଇ ପଳାଇଥିବା ଏକ ଗୁଜୁରାଟୀ ଲୁଟେରାକୁ ପୋଲିସ ଏହି ନିକଟରେ ଭୁବନେଶ୍ୱରରୁ ଗିରଫ କରିଛି। ତେଣୁ ଏବେ ଦେଖାଯାଉଛି ଯେ ଆନ୍ତଃରାଜ୍ୟ ଲୁଟେରାଙ୍କ ଅପେକ୍ଷା ରାଜ୍ୟ ବାହାରର ଲୋକମାନେ ଭୁବନେଶ୍ୱରକୁ ଆସି ଏହିଭଳି ଅପରାଧ ସବୁ ଘଟାଉଛନ୍ତି। ଏସବୁ ପ୍ରତି ସତର୍କ ନ ରହିଲେ ନିଜର ଟଙ୍କାରେ କେତେବେଳେ କେଉଁ ମୁହୂର୍ତ୍ତରେ କଳାକନା ବୁଲିଯିବ ତାହା ଜାଣିବା ମୁସ୍କିଲ। ବ୍ୟୁରୋ ରିପୋର୍ଟ, ଅନୁପମ ଭାରତ।